ରାଜନଗରରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ରିଘାଗଡ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୋମବାର ରାତିରେ ବୋହୂ ତାର ପୁଅକୁ ମାଡ଼ ମାରୁଥିବା ସମୟରେ ଶ୍ୱଶୁର ବାରଣ କରିବାରୁ ଶ୍ୱଶୁର ରାତିରେ ଶୋଇଥିବା ଅବସ୍ଥାରେ ବୋହୂ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନଣନ୍ଦ ସୁମିତ୍ରା ବେହୁରିଆ। 65 ବର୍ଷର ବୃଦ୍ଧ ଶ୍ରୀନିବାସ ବେହୁରିଆଙ୍କୁ ହତ୍ୟା କରାଯାଇଛି। 65 ବର୍ଷୀୟ ଶ୍ରୀନିବାସଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ତାଙ୍କ ଝିଅ ସୁମିତ୍ରା ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ରାଜନଗର ପୋଲିସ ଅଭିଯୋଗ ଗ୍ରହଣ କରି ସନ୍ଧାନୀ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବୋହୂ ପୂର୍ବରୁ ବାରମ୍ବାର ନଣନ୍ଦ ଏବଂ ଶ୍ୱଶୁରଙ୍କୁ ବହୁବାର ହତ୍ୟା କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ରାଜନଗର ପୋଲିସ ଏହି ଘଟଣାକୁ କିଭଳି କେଉଁ ଢଙ୍ଗରେ ଅନୁସନ୍ଧାନ କରି ଦୋଷୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନା, ସୁମିତ୍ରା ମହାନ୍ତି। ଘରେ ସକାଳେ ଯେ 5ଟା ବେଳେ ଫୋନ୍ ଭାଉଜ କଲେ ଯେ ବାପାଙ୍କୁ କିଏ ମାରିଦେଇଛି, ତୁ ଆସେ। ସେଇଠୁ ମୁଁ ଆସିଲି। ମୁଁ ଆସିକି ସେଇଠୁ ସାନ ଭଉଣୀ ଫୋନ୍ କରିକି ଆସିଲି। ଆସିଲା ବେଳକୁ ସେଇଠୁ ଭାଉଜ ସେପଟରେ ଠିଆ ହେଇଥିଲେ, ବାପା ସେମିତି ତ ପଡ଼ିଛନ୍ତି। ଆଉ ଏମିତି ସବୁ ପୁଅ ସେଇଠୁ କହୁଛି ଯେ ଦି, ଆଉ ଘରେ ରାତିରେ ଜୋରସୋର ଝଗଡ଼ା ହେଇଛି, ବାପା ଉପରକୁ ଭାତ ଫାତ କଂସା ବୁଲେଇକି ଫୋପାଡ଼ିଛି ବୋଉ, ଆଉ ବାପାକୁ ଏମିତି କରିଛି। ତାପରେ ବାରିଆଡ଼କୁ କୁଆଡ଼େ ବୋଉ ଗଲା, କେତେ ସମୟ ପରେ ଆସିକି ଶୋଇଲା। ଶୋଇଲା କି କ'ଣ କଲା ମୁଁ ଦେଖିନି। ଆଉ ସକାଳୁ ଉଠିଲା, ଜେଜେ ଏମିତି ପଡ଼ିଛି, ଏମିତି ସବୁ କହିଲା। ତାପରେ ହଁ, ପୁଅ କହିଲା। ସେ ପୁଅ ଏତିକି କହିଲା, ଆମେ ତ ଏ ଘରେ କେହି ନଥିଲୁ, ଏଇଭଳିଆ ସକାଳ ଆସିଲା ପରେ ଆମେ ଏଇଭଳିଆ ଦେଖୁଛୁ। ଆଉ ସନ୍ଦେହ ଭାଉଜକୁ ସନ୍ଦେହ କରୁଛୁ, କାହିଁକିନା ସେ ଆଗରୁ ଏଇଭଳିଆ ପ୍ରତ୍ୟେକ କଥାରେ ଏମିତି ଟିକେ ଟିକେ କଥାରେ ଝଗଡ଼ା, ପାଟିଗୋଳ, ଭଲ ମନ୍ଦ ସେ ସବୁ ସେମିତି କରନ୍ତି। ଆମ ବି ଆଗରୁ ବି ବାପାକୁ ଥରେ କଟୁରୀ ଧରି ଗୋଡ଼େଇଥିଲେ ଯେ କହିଲେ ଆଉ ଭାଇ ଥିଲେ, ସେଠୁ ଭାଇ ଧରା କରିବାରୁ ସେଠୁ ଛଡ଼େଇ ଦେଲେ, ଦୁନିଆ ଝଗଡ଼ା ପାଟିଗୋଳ ଗଲା। ତାପରେ ସେଇଠୁ କହିଲେ ଯେ ତୁ ଦିନେ ନା ଦିନେ ମୋରି ହାତରେ ମରିବୁ, ଆଉ କାହା ହାତରେ ନୁହଁ। ଆଜି ସିନା ବଞ୍ଚିଗଲୁ, ଦିନେ ନା ଦିନେ ମୋରି ହାତରେ ମରିବୁ, ଯେ ଭାଉଜ କହିଥିଲେ ଏଇଭଳିଆ। ତାପରେ ସେଇଠୁ ଆମେ ତ କେମିତି ରହୁନା, ମୁଁ ତ ଏଇଠି ଗାଁ ପାଖରେ ବାହା ହେଇଛି, ମୁଁ ବି ଘରେ ରହେନା। ଆଉ ସେ ସାନ ଭଉଣୀକି ସିଏ ବି ରଖେଇ ଦିଏନା। ଥରେ ସାନ ଭଉଣୀ ସେଭଳିଆ ବାଡ଼େଇକି ଏଞ୍ଜଡ଼ କରିଦେଇଥିଲା, ମଉସା ଆସିକି ତାକୁ ନେଇଗଲେ। ସେଠି ମଉସାଙ୍କ କତିରେ ରହିକି ସେ ପଢ଼େ, ସେ ପଢ଼େ ବୋଲି ତାର ସେଥିପାଇଁ ରୋଗ। ତାପରେ ମୋ ବାହାଘରକୁ ନେଇକି ତାର ବି ରୋଗ ହେଲା ଯେ କାହିଁକି ଏତେ ପଇସା ତାଙ୍କ ପଛରେ ସବୁ ଖର୍ଚ୍ଚ ହେଉଛି, ଭଲ ମନ୍ଦ ଏମିତି କରି ଛୋଟ ଛୋଟ କଥା ନେଇ ଇଏ କରୁଛି। ଆଉ ମୁଁ ଦାବି କରୁଛି ଯେ ମୋ ବାପାଙ୍କୁ ଯିଏ ଏମିତି ଅବସ୍ଥା କରିଛି ତାର ବି ତାକୁ ଫାଶୀରେ ଝୁଲାଯାଉ। ବାପା ଯିଏ ଏମିତି ଅବସ୍ଥା କରିଛି।
ମୋ ନାଁ ସଂଯୁକ୍ତା ବେହୁରିଆ। ଏମିତି ତ ପ୍ରାୟ ଝଗଡ଼ା ଲାଗନ୍ତି। କେତେ ଥର ବି କଟୁରୀ ଧରି ଗୋଡ଼େଇଛି ବାପାଙ୍କୁ ମାରିବା ପାଇଁ ଭାଉଜ, ବଡ଼ ଭାଉଜ ଏମିତି ଗୋଡ଼େଇଛି। କାଲି କିନ୍ତୁ କାଲି କ'ଣ ପୁଅକୁ ଭାଉଜ ମାରିଲେ। ମାରିଲେ ଯଦି ସେଠୁ ବାପା ତାକୁ ପାଟି କଲେ, କାହିଁକି ତୁ ପୁଅକୁ ମାରିଲୁ? ସେଠୁ ସେତେବେଳେ ଭାତ ବାଢ଼ିଥିଲା ଭାଉଜ, ଭାତ ଥାଳି ଧରିକି ବାପାଙ୍କ ଉପରୁ ଫୋପାଡ଼ି ଦେଲା। ସେଠୁ ତାପରେ ଏମିତି ପାଟିଗୋଳ ଲାଗିଲେ, ବାପା ସେଠୁ ଭାତ ଥାଳି ତୋଳିକି ସେ ଥୋଇଦେଲେ। ଥୋଇକି ରାତିରେ ହିଁ ଶୋଇଲେ। ଭାଉଜ ପୁଅକୁ ନେଇକି ଶୋଇଲା, ଶୋଇକି ବାରିପଟକୁ ଗଲା। ପୁଅ କହୁଛି କି ମୋ ବୋଉ ମୋତେ ଶୋଇକି ବାରିପଟକୁ ଗଲା, ତାପରେ ଆସିକି ମୋ ପାଖରେ ଶୋଇଲା। ଏ ଗଲା। ତାପରେ ସକାଳୁକୁ 5ଟା ଖଣ୍ଡ ବେଳେ ଉଠିକି ଦେଇକି ଫୋନ୍ ଲଗେଇଲା ଭାଉଜ, କହିଲା କି ବାପାକୁ କିଏ ମାରିଦେଇଛି କହିଲା। ତାପରେ ଦେଇ ମୋତେ ଫୋନ୍ କରିକି କହିଲା, ତାପରେ ମୁଁ ଆସିଲି। ସିଏ କିନ୍ତୁ ଉଠେ ସବୁବେଳେ 8ଟା ଖଣ୍ଡ ବେଳେ, 7ଟା 8ଟାରେ ଉଠିବ। ଆଜି ପୁରା ଭୋର 5ଟାରୁ ଉଠି ପଡ଼ିଛି। ଝଗଡ଼ା ହେଇଛି କି ଏମିତି ତ ସେ ସବୁବେଳେ ରାଗିକି ରହିକି, ମୁଁ ବି ଚାହୁଁନଥିଲା ମୁଁ ପଢ଼େ ବୋଲି। ମୋତେ ସେଠୁ ଭାଇ କଲେଜରେ ପଢ଼େଇଲେ, ସେ ପାଇଁ ବି ରାଗିଥିଲା ଏମିତିକି। ଆଉ କାଲି କଥା ତ ହେଲା, ପୁଅକୁ ଭାଉଜ ମାରିଲେ, ସବୁବେଳେ ମାରିବେ, ଠିଆ ଗୋଇଠା ମାରିବେ। ଏମିତି ମାରିଲେ ଯେମିତି ପୁଅ ଜୋରସେ କାନ୍ଦିଲା। ସେଠୁ ବାପା ପାଟି କଲେ ତାକୁ, ତୁ କାହିଁ ଛୁଆଟାକୁ ମାରୁଛୁ? ଏମିତି ବାପା ଯେମିତି ପଦ କହିଦେଲେ, ସେଠୁ ସେ ରାଗିକି ଭାତ କଂସା ଖାଉଥିଲା ସେତେବେଳେ, ଭାତ କଂସା ଫୋପାଡ଼ିଲା ବାପାଙ୍କ ଉପରକୁ। ସେ ଓଦା ଡ୍ରେସ୍ ବି ସେଠି ଅଛି, ଫୋପାଡ଼ିଲେ। ଭାଉଜ ଆଉ ତାକୁ କିଏ ହେଲ୍ପ କରିଥିବ, କାରଣ ଏକା କିଏ ପାରିବନି। ଇନଭେଷ୍ଟିଗେସନ୍ ହଉ, ଆଉ ଯିଏ ମାରିଛି ତାକୁ ଠିକ୍ ଦଣ୍ଡ ମିଳୁ।
ଆଜି ଆମର ରିଘାଡ଼ ଗାଁରେ ସଂଯୁକ୍ତା ବେହୁରିଆ ଅଭିଯୋଗ କରିଛନ୍ତି ଯେ ଗତକାଲି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇ ତାଙ୍କର ବଡ଼ ଭାଉଜ ତାଙ୍କ ବାପା ଶ୍ରୀନିବାସ ବେହେରାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଉପରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ଼ ସ୍ପଟ୍କୁ ଆସିଥିଲେ। ଆମେ ବଡି ଇନକ୍ୱେଷ୍ଟ ସାରିଲା ପରେ ପିଏମ୍ ପାଇଁ ପଠେଇଛୁ। ସେ କେସ୍ରେ ତଦନ୍ତ ଚାଲିଛି। ନାଇଁ, ଅଟକ ନାଇଁ, ଆମେ ପଚରା ପଚରି କରୁଛୁ। ସେ ଯାହା ଏଗନେଷ୍ଟ ଆଲିଗେସନ୍ ତାଙ୍କୁ ପଚରା ପଚରି କରୁଛୁ।